ଘର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି। ହୀନସ୍ତା ହେଉଛନ୍ତି 10ରୁ ଅଧିକ ପରିବାର। 3 ଦିନ ହେବ ଘର ଭିତରେ ବର୍ଷା ପାଣି ପଶି ରହିଛି। ପାଣି ନିଷ୍କାସନ ନ ହେବାରୁ ଲୋକ ଘର ଛାଡୁଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପାଣିରେ ବେହାଲ ହୋଇଛି ବାଲେଶ୍ୱର ଭୋଗରାଇ ବ୍ଲକ ଉଲୁଡ଼ା ଗାଁର ଚିତ୍ର। ଘରେ ଚୁଲି ନ ଜଳିବାରୁ ଲୋକମାନେ ଶୁଖିଲା ଖାଦ୍ୟ ଖାଇ ଜୀବନ କାଟୁଛନ୍ତି। ସ୍କୁଲ ଭିତରେ ବି ପାଣି ପଶିଯାଇଛି। ସ୍କୁଲ ହତାରେ ଏବଂ ଶ୍ରେଣୀଗୃହରେ ବି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ପାଣି ଜମି ରହିବାରୁ 8 ଦିନ ହେଲାଣି ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ ବର୍ଷା ଋତୁ ଆସିଲେ 4 ମାସ ପାଠପଢ଼ା ବାଧାପ୍ରାପ୍ତ ହୁଏ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସିନଥିବା ଅଭିଭାବକ କହିଛନ୍ତି।
ପାଣି କେବେଠୁ ହେଲାଣି?
ପାଠପଢ଼ା ଆଗରୁ।
ହେଲାଣି। ଆଉ ତୁମେ ମାନେ କେମିତି ସବୁ ପାଠ ପଢୁଛ?
ଘର ପାଖରେ।
ଏବେ ସ୍କୁଲ ବନ୍ଦ ହେଇଛି।
ସ୍କୁଲ ବନ୍ଦ।
ଖାଇବା ଫାଇବା କିଛି ବି ଏଠି ହୁଏନି?
ନା।
କେତେ ଜଣ ପିଲା ଏଠି ପାଠ ପଢେ ସ୍କୁଲର?
77।
ବର୍ଷା ସିଜନ ଆସିଗଲା ଏ 4 ମାସ ଏଇ ସ୍କୁଲ ଏରକମ ବନ୍ଦ ହେଇକି ପଡ଼ିବ। ଆଜି ବାହାର ପାଖରୁ କହିଲେନି, ଏ ଯେ ଗାର୍ଡୱାଲ କରିଲେ ଏ ପାଣିଟା ନିକାସନ ହେଇଯିବା କଥା। ଏପର୍ଯ୍ୟନ୍ତ ଆଜି ସୁଦ୍ଧା ବି ଯିଏ ଆସୁଛି ଏଇଭଳିଆ ଆଲୋଚନା କରିକି ଯାଉଛନ୍ତି। ଆଜି ସୁଦ୍ଧା ପର୍ଯ୍ୟନ୍ତ ବି ଏ ପାଣି ନିକାସନ ହଉନାହାନ୍ତି।
ସ୍କୁଲ ପରିସରରେ କେମିତି ପାଣି ଜମି ରହିଛି ତାର ଚିତ୍ର ଆପଣ ଦେଖୁଥିବେ। ଏମିତି ସ୍ଥିତିରେ କେମିତି ସେଠି ପାଠ ପଢ଼ାଯିବ? ପାଠପଢ଼ା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଠପ୍ ରହିଛି। ଯେହେତୁ ପାଣି ଜମି ରହିଛି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। କେବଳ ସ୍କୁଲ କାହିଁକି, ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି। ସାଧାରଣତଃ ବର୍ଷା ଋତୁ ଆସିଲେ କିଛି ଏଇଭଳି ଚିତ୍ର ସେଠି ଦେଖିବାକୁ ମିଳେ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନ ପାଖରେ ଏ ସମ୍ପର୍କରେ ଜଣାଯାଇଛି, ଦାବି ମଧ୍ୟ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯାହାଫଳରେ ପ୍ରତିଦିନ ପ୍ରତିବର୍ଷ ବର୍ଷା ଋତୁ ଆସିଲେ କିଛି ଏମିତି ଜଳବନ୍ଦୀର ଶିକାର ହୋଇଥାନ୍ତି ଲୋକମାନେ। ଗାଁର ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଲ ପରିସରର ଚିତ୍ର ଦେଖୁଥିଲେ। ଲୋକଙ୍କର ଘରେ ପାଣି ପଶିଛି, ଆସବାବପତ୍ର ସବୁକିଛି ଓଦା ହୋଇଯାଇଛି। ଏମିତି ସ୍ଥିତିରେ କେମିତି ରୋଷେଇ କରିବେ, କ'ଣ ଖାଇବେ, ତାକୁ ନେଇକି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଘରୁ ପାଣି ଶୁଖୁନି, ନଦୀଗୁଡ଼ିକର ଯେହେତୁ ଜଳସ୍ତର ବଢ଼ୁଛି, ତେଣୁକରି ଲୋକ ଆହୁରି ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ସ୍କୁଲରେ ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି। ସ୍କୁଲ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲଗାଣ ବର୍ଷାରେ ସ୍ଥିତି ପୁରା ବେହାଲ। ଜଳବନ୍ଦୀ ଅନେକ ଗାଁ। ଅନେକ ଗାଁରେ ଏବେ ବି ପାଣି ଜମି ରହିଛି। ଲୋକଙ୍କ ଘରେ ଏବେ ବି ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, କ'ଣ ସ୍ଥିତି ସେଠି ରହୁଛି? କ'ଣ କ'ଣ ସବୁ ସମସ୍ୟା ଲୋକଙ୍କୁ ଭୋଗିବାକୁ ପଡୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଆପଣ କହୁଥିଲେ କି ବର୍ତ୍ତମାନ ସ୍ଥିତି କଥା, ମୟୂରଭଞ୍ଜ ଜିଲ୍ଲାର ଯୋଉ ସ୍ଥିତି କଥା କହୁଛନ୍ତି, ଏ ଯୋଉଭଳି ଭାବରେ ଲଗାଣ ବର୍ଷା ଗତ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ 4 ଦିନ ଧରି ଯୋଉଭଳି ଭାବରେ ଲଗାଣ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି, ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଏବଂ 26ଟି ଯାକ ବ୍ଲକରେ ବର୍ଷା ହେଉଛି। ତେଣୁ ବର୍ଷାରେ ଗୋଟେ ପ୍ରକାର ବେହାଲ ହେଇଗଲାଣି ମୟୂରଭଞ୍ଜ ଜିଲ୍ଲା। ତେଣୁ ଗତକାଲି ସକାଳ 6ଟା ପାଖରୁ ଆଜି ସକାଳ 6ଟା ମଧ୍ୟରେ ସର୍ବାଧିକ ବର୍ଷା ହୋଇଥିବା ବି ରେକର୍ଡ କରାଯାଇଛି ଏବଂ ଶିମିଳିପାଳ ଯୋଉ ଅଭୟାରଣ୍ୟ ରହିଛି, ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସର୍ବାଧିକ ବର୍ଷା ରେକର୍ଡ ହେଇଛି। ଯୋଉ ଶିମିଳିପାଳ ମଧ୍ୟରେ ଯୋଉ ରହିଛି ବରେହି ପାଣି କଥା କୁହାଯାଉଛି, ବରେହି ପାଣି ଅଞ୍ଚଳରେ 183.896% ବର୍ଷା ହେଇଛି, ବର୍ଷା ଯାହା ରେକର୍ଡ କରାଯାଇଛି। ତେଣୁ ଯେହେତୁ ଉପର ମୁଣ୍ଡରେ ବା ଶିମିଳିପାଳ ଅଭୟାରଣ୍ୟରେ ବର୍ଷା ମାତ୍ରାଧିକ ହେଇଛି, ସବୁଠାରୁ ଅଧିକାରୁ ଅଧିକା ବର୍ଷା ହେଇଛି, ତେଣୁ ମୟୂରଭଞ୍ଜରେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯେହେତୁ ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବାହାରିଛି, ତେଣୁ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ବ୍ୟସ୍ତ ରହିଛି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯୋଉ ନଦୀ ଉପକୂଳବର୍ତ୍ତୀ ଲୋକମାନେ ଯୋଉ ରହିଛନ୍ତି ଏବଂ ତଳି ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇ ପାରିବ, ବନ୍ୟା ଆଶ୍ରୟସ୍ଥଳୀ ଏବଂ ନିକଟସ୍ଥ ସ୍କୁଲ ବା ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି ସେମାନଙ୍କୁ ସେ ସବୁ ଅଞ୍ଚଳକୁ ସେମାନଙ୍କୁ ସ୍ଥାନାନ୍ତର କରି ରଖାଯାଇ ପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା ଜାରି ରହିଛି। ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି ଯୋଉ ଆଶଙ୍କା କରାଯାଉଛି ଯେ ଯୋଉ ବୁଢ଼ାବଳଙ୍ଗରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ତାକୁ ନେଇ ମଧ୍ୟ ଆମର ଯୋଉ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ ଟିମ୍ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାହେଇଛି ଯେକୌଣସି ମୁହୂର୍ତ୍ତରେ ତାକୁ ମୁକାବିଲା କରିବା ପାଇଁ। ଏବଂ ଅନ୍ୟ ପଟେ ଯୋଉଭଳି ଭାବରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଯୋଉ ଜଳକା ବା ଜମ୍ଭୀରା ଏବଂ ଯୋଉ ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତେଣୁ ସେଗୁଡ଼ିକ ମଧ୍ୟ ସେ ନଦୀ କୂଳରେ ଯୋଉ ଲୋକମାନେ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଉଛି, ମାଇକିଂ ସାହାଯ୍ୟରେ ବିଭିନ୍ନ ଅଞ୍ଚଳରେ।
ଦୋଳଗୋବିନ୍ଦ, ତଳି ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଭୟ ବଢୁଛି, ଯେହେତୁ ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ଏବେ ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ବାଲେଶ୍ୱରରେ କେମିତି ଲୋକଙ୍କ ଘରେ ପାଣି ପଶିଛି, ଅନ୍ୟପଟେ ମୟୂରଭଞ୍ଜର ଚିତ୍ର ଏବଂ ସୂଚନା ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଦେଉଥିଲେ ଯେ ଅନେକ ଗୁଡ଼ିଏ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି, ଲୋକଙ୍କ ଘରେ ପାଣି ପଶିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।